ଆଗ୍ରେସିଭ ମୋଡରେ ବିରୋଧୀ ବିଜେଡି, ତୃଣମୂଳ ସ୍ତରରେ ବଳ ଗୋଟାଉଛନ୍ତି ବିଜେଡି ନେତା। ସାଧାରଣ ନିର୍ବାଚନ ସରିବାର 5 ମାସ ବିତିଗଲାଣି, କିନ୍ତୁ ଏବେ ବି ରାଜ୍ୟରେ ନିର୍ବାଚନୀ ଉଷ୍ମତା କମିନି। 24 ବର୍ଷ ପରେ ଶାସକ ବିରୋଧୀ ସ୍ଥାନ ବଦଳି ଯାଇଛି ସତ, କିନ୍ତୁ ବିରୋଧୀ ଆସନରେ ବସିଥିବାର ମନୋବଳ କମିନି। ସାଧାରଣ ଜନତା ବିଜେପିକୁ ଜିତାଇବା ପରେ ବିଜେଡିକୁ ଖୋଜୁଥିବାରୁ ବିଜେଡି ନେତା ଶାସନ ଗାଦିରୁ ହଟି ବି ମଇଦାନରେ ଖୁବ୍ ଆକ୍ଟିଭ ରହିଛନ୍ତି। ଏବେ ପୁଣି ଥରେ ସରକାରକୁ ଆସିବା ପାଇଁ ଏବେ ରଣନୀତି ପ୍ରସ୍ତୁତ କରି ରଣକ୍ଷେତ୍ରକୁ ଓହ୍ଲାଉଛନ୍ତି, ଯେଉଁଥିରେ ଆଗରେ ରହିଛନ୍ତି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ଲେଖାଶ୍ରୀ ସାମନ୍ତସିଂହାର, ମନ୍ମଥ ରାଉତରାୟ, ରୁଦ୍ର ମହାରଥୀ। ଗତ ନିର୍ବାଚନରେ ବିଜେଡି ଜିତିବା ପଛରେ କେଉଁଠି କେଁ ରହିଥିଲା, ସେ ସମ୍ପର୍କରେ ଖୋଳତାଡ଼ କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡି ପୁଣି କିପରି କ୍ଷମତାକୁ ଆସିବ, ସେ ନେଇ ହାତରେ ହାତ ମିଳାଇ ଏକ ହୋଇ କାମ କରୁଛନ୍ତି। ତେବେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର ପ୍ରସାର କରିବା ସହିତ ବିଜେପି ବିରୋଧରେ ରଣହୁଙ୍କାର ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ବିଜେଡିରେ ସାମିଲ କରିବା ପାଇଁ ଜନସମ୍ପର୍କ ପଦଯାତ୍ରା ସହ ସଦସ୍ୟତା ଅଭିଯାନ କରୁଛନ୍ତି। ବିଜେପିର କାର୍ଯ୍ୟକ୍ରମରେ ଯେତିକି ଭିଡ଼ ଦେଖିବାକୁ ମିଳୁନି, ସେତିକି ଭିଡ଼ ବିଜେଡିର ପଦଯାତ୍ରାରେ ଦେଖିବାକୁ ମିଳୁଛି। ଏଥିରୁ ସାଧାରଣ ଜନତାଙ୍କର ବିଜେଡି ପ୍ରତି ଆଭିମୁଖ୍ୟ ବଦଳୁଥିବାର କୁହାଯାଉଛି। ଅନ୍ୟପଟେ ଲେଖାଶ୍ରୀ ଓ ମନ୍ମଥ ଗତ ନିର୍ବାଚନ ପୂର୍ବରୁ ବିଜେଡିକୁ ଆସିଛନ୍ତି ସତ, କିନ୍ତୁ ବିଜେଡିରେ ଏମାନଙ୍କୁ ଖୁବ୍ ପସନ୍ଦ କରାଯାଉଥିବା ଦେଖିବାକୁ ମିଳୁଛି। ଉଭୟ ନିଜ ଅଞ୍ଚଳରେ ବିଜେଡି ପାଇଁ ପ୍ରଚାର ତୃଣମୂଳ ସ୍ତରରେ ନିଜ ସଂଗଠନକୁ ଆହୁରି ମଜବୁତ କରୁଛନ୍ତି ଏବଂ ବିଜେଡି ନେତାଙ୍କ ଷ୍ଟ୍ରାଟେଜି ବିଜେପି ଉପରେ ଭାରି ପଡ଼ିବା ସହ ବିଜେଡିକୁ ଆଗାମୀ ଦିନରେ ମାଇଲେଜ ଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ତେବେ ଦେଖାଯାଉ ବିଜେପି ବିରୋଧରେ ବିଜେଡି ନେତା ଯେଉଁ ଅଙ୍କ କଷୁଛନ୍ତି, ତାର ଫଳାଫଳ କ'ଣ ରହୁଛି। Bureau report, live life Odia.